ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଦେଖିବା ପାଇଁ ଚାହୁଁଛି କି ଆମ ଯେଉଁ ଭିଡ଼ିଓ ମାନେ ପୋଷ୍ଟ ହେଉଛି, ସେଇଟା କେତେ କେଉଁ କେଉଁ ପ୍ରୋସେସ୍ ଦେଇକି ଟୋଟାଲ୍ ଯାଉଛି। ଏଡ଼ିଟିଂ, ତାପରେ ଭିଡ଼ିଓ ସେପଟୁ ସ୍କ୍ରିପ୍ଟିଂ, ତ ସବୁ ପ୍ରକାର ପ୍ରୋସେସ୍ ଦେଇକି ଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ପ୍ରୋସେସିଂ ଦେଖିବା ପାଇଁ ଚାହୁଁଛି। ଫାଷ୍ଟ ହେଉଛି ରାଇଟିଂ ଅଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମ ରାଇଟିଂ ପ୍ରୋସେସ୍। ସେଥିରେ ଆମେ ସ୍କ୍ରିପ୍ଟ ଲେଖା ହେଉଛି ସବୁ ଟୋଟାଲଟା, ମାନେ କାହାର କେଉଁ କ୍ୟାରେକ୍ଟର, ସବୁ ଟୋଟାଲ୍ ଟାଇପ୍ରେ। ସ୍କ୍ରିପ୍ଟ ଲେଖାରେ ବାରମ୍ବାର ଭୁଲ ବି ହୁଏ, ସେଟାକୁ ସଂଶୋଧନ କରିକି ପୁରା ଟୋଟାଲ୍ ରେଡ଼ି ହେଲା ପର୍ଯ୍ୟନ୍ତ ପୁରା ଟେଷ୍ଟ କରିବା ପାଇଁ ପଡ଼େ। ତାପରେ ଆପଣ ତ ଦେଖୁଥିବେ କେତେ ପ୍ରକାର, ମାନେ କେତେ ପେଜରେ ଲେଖା ହେଉଛି, ତାପରେ ବି କରେକ୍ସନ୍ ହେଇକି ସ୍କ୍ରିପ୍ଟ ତିଆରି ହୁଏ। ବର୍ତ୍ତମାନ ଆଜିର ଫାଇନାଲ୍ ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଇଗଲାଣି। ୟାପରେ କ୍ୟାରେକ୍ଟର ସିଲେକ୍ସନ୍ ହେବ, ତାପରେ ଲୋକେସନ୍ ବି ସିଲେକ୍ସନ୍ ହେବ, କେଉଁଠି କରାହେବ। ବର୍ତ୍ତମାନ ଆମର କ୍ୟାରେକ୍ଟର ସିଲେକ୍ସନ୍ ଚାଲିଛି ଆଉ ସମସ୍ତଙ୍କୁ ବୁଝା ହେଉଛି କେଉଁ କ୍ୟାରେକ୍ଟରଟା କାହାର କ'ଣ ସବୁ ଟୋଟାଲ୍ ପ୍ରକାର। ବାହୁବଳୀ 3ର ଏଟା ସୁଟିଂ ଟାଇମ୍ରେ ଆପଣମାନଙ୍କୁ ପୁରା ଟୋଟାଲ୍ ସିନ୍ ଦେଖାଉଛି। କ୍ୟାରେକ୍ଟର କମ୍ପ୍ଲିଟ୍ ହେଇଯାଇଛି, ପିଲା ବୁଝି ଯାଉଛନ୍ତି, ସବୁ ହୁଁ ହୁଁ ମାରୁଛନ୍ତି। ସବୁ କିଛି ସରିଲା ପରେ ବର୍ତ୍ତମାନ ଆମର କାଇନ୍ ମାଷ୍ଟରରେ ଭିଡ଼ିଓର ଏଡ଼ିଟିଂ ଷ୍ଟାର୍ଟ ହେବ। ଏଡ଼ିଟିଂଟାକୁ ଲାଗୁଛି ପୁରା ଟାଇମ୍, ଛୋଟ ଛୋଟ କ୍ଲିପ୍କୁ ଜଏନ୍ କରିକି ଟୋଟାଲ୍ କରାହେଉଛି। ତାପରେ ଭିଡ଼ିଓ ସରିସାରିଲା ପରେ ବର୍ତ୍ତମାନ ଥମ୍ବନେଲ୍ ଆପ୍ଲାଏ ହେବ। ଷ୍ଟୁଡ଼ିଓ ଥମ୍ବନେଲ୍ ଏଡ଼ିଟ୍ ପାଇଁ ପୁଣି ପିକ୍ଚର ଏଡ଼ିଟିଂ କରିବା ପାଇଁ ପଡ଼ୁଛି, କାହିଁକିନା ଫ୍ରଣ୍ଟ ପେଜ୍ରେ ସମସ୍ତଙ୍କର ଆଖିକି ଲାଗିଲା ଭଳିଆ, ସେଥିପାଇଁ ଫ୍ରଣ୍ଟ ବି ଏଡ଼ିଟିଂ ହେବ। ସେଇଟା କଷ୍ଟମାଇଜ୍ କରିସାରିଲା ପରେ ସେଭ୍ କରାହେବ। ତାପରେ ଆପଣ ଯାଇକି ୟୁଟ୍ୟୁବରେ ଦେଖିପାରନ୍ତି କି ହଁ, ଏ ଭିଡ଼ିଓଟା କି ମସ୍ତ ଲାଗୁଛି, କେମିତି ଲାଗୁଛି, ତ ଲୋକଙ୍କର ଆଟ୍ରାକ୍ସନ୍ ହେବା ପାଇଁ ଏତେ ସବୁ କଷ୍ଟ କରାହେଉଛି। ସେଥିପାଇଁ ଆପଣଙ୍କର ପ୍ୟାରା ପ୍ୟାରା ହାତରେ ଛୋଟ ଛୋଟ ଲାଇକ୍ ଆଉ କମେଣ୍ଟ ଦେଇଦିଅନ୍ତୁ, ଆଉ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।